ଆପଣ ତ ଦେଖିପାରୁଥିଲେ, ମୁଁ ଆପଣଙ୍କୁ କହୁଥିଲି ମୁଁ ଆଜି ଆପଣଙ୍କୁ ଗୋଟେ ଖାସ୍ ଲୋକକୁ ଦେଖା କରିବାକୁ ଯାଉଛି। ଆଉ ଦେଖିଲେ ଆଜି ସେ ଖାସ୍ ଲୋକଟା ଦେଖନ୍ତୁ, ଅରୁଣ ଭାଇ। ବହୁତ ମାନେ କଷ୍ଟ କଲା ପରେ ଅରୁଣ ଭାଇଙ୍କ ସହିତ ମାନେ ଦେଖା ହେଇଛି। ଆମେ ଆଜି ଜଣକୁ ଦେଖା କରିବାକୁ ଆଇଛୁ, ସେଟା ଏବେ ତ କହୁନି, ତାପରେ ଜାଣିବେ ଯେତେବେଳେ ଆସନ୍ତୁ ସେ। ଅପେକ୍ଷା କଲେ ଜାଣିପାରିବେ ଯେ କାହାକୁ ଦେଖା କରିବାକୁ ଚାହୁଁଛୁ। ସେଥିପାଇଁ କିଛି ସମୟ ଅପେକ୍ଷା କରନ୍ତୁ, ସସ୍ପେନ୍ସ ଅଛି। ଏବେ ଆମେ ବାହାରି ଆସିଛୁ ସେଇ ଖାସ୍ ଲୋକକୁ ଦେଖା କରିବା ପାଇଁ, ଯାହା କଥା ମୁଁ କହୁଥିଲି, ସ୍ପେଶାଲ ଲୋକ ଅଛନ୍ତି ଆଉ ସେ ବି ସରପ୍ରାଇଜ୍ ଅଛି। ଚାଲନ୍ତୁ ଭଦ୍ରକ। ଏବେ ଆମେ ଯାଜପୁରରୁ ଭଦ୍ରକ ରାସ୍ତାରେ ଆସୁଛୁ, ଭଦ୍ରକରେ ପହଞ୍ଚି ଗଲୁଣୁ। ଏବେ ଆମେ ଆସୁ ଆସୁ ଟ୍ରେନ୍ ଟ୍ରାକ୍ ପାଖରେ ଟ୍ରାକ୍ ପଡ଼ିଯାଇଛି, କାହିଁକିନା ଟ୍ରେନ୍ ମାଲବୁହା ଗାଡ଼ିଟା ଯାଉଛି, ସେଥିପାଇଁ ଟ୍ରାକ୍ଟା ପଡ଼ିଯାଇଛି। ଆମେ ଅପେକ୍ଷା କରିଛୁ କେତେବେଳେ ଉଠିବ। ଫାଇନାଲି ଏବେ ଉଠି ଯାଇଛି ଟ୍ରାକ୍ଟା। ଏବେ ଆମେ ଆଗକୁ ଯିବା। ଆମର ବି ଲେଟ୍ ହେଇଗଲାଣି ସେଇ ସ୍ପେଶାଲ ଲୋକକୁ ଦେଖିବା ପାଇଁ, ଯାହା ସରପ୍ରାଇଜ୍ ଅଛି। ଚାଲନ୍ତୁ ଆଗକୁ ଯିବା ଡେରି ନକରି, ଆପଣଙ୍କୁ ଦେଖେଇବାର ବି ଅଛି। ଚାଲନ୍ତୁ ଆଗକୁ ମାଡ଼ିଯିବା, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଭଦ୍ରକ ଷ୍ଟେସନ ପାଖାପାଖି। ଆମେ ଆଜି ଜଣକୁ ଦେଖା କରିବାକୁ ଆଇଛୁ, ସେଟା ଏବେ ତ କହୁନି, ତାପରେ ଜାଣିବେ ଯେତେବେଳେ ଆସନ୍ତୁ ସେ। ଆସିଲେ ଆମେ ୱେଟ୍ କରୁଛୁ ତାଙ୍କ ପାଇଁ, ସେଇ ଜାଗାରେ ଆସି ଦେଖା କରିବେ ବୋଲି କହିଛନ୍ତି। ଆସିଲା ପରେ ଜାଣିବେ ସେ ଜଣକ କିଏ। ଚାଲନ୍ତୁ ଫୋନ୍ କରିକି ବୁଝି ନେବା ସେ କେଉଁଠି ଅଛନ୍ତି ଟିକେ। ହଁ ଭାଇ, ମୁଁ ଷ୍ଟେସନ ପାଖରେ ଅଛି। ହଁ, ଏ ଯୋଉ ତମ ଯୋଉ ଘର ଯୋଉ ଅନ୍ତରା ସାଇଡ୍ ନା ତମ ଘର, ସେଇଆଡ଼ୁ ଯୋଉ ରାସ୍ତା, ମୁଁ ସେଇଠି ଅଛି। ଆଉ ଯୋଉ ଷ୍ଟେସନ ପାଖ ସେଇ ସାଇଡ଼୍ରେ। ଆଉ ହଉ, ଆସ, ମୁଁ ଏଇଠି ଅଛି। ଏବେ ତ ଦେଖିଲେ, ସେ ଏବେ ରାସ୍ତାରେ ଅଛନ୍ତି। ଆମେ ସେଇ ସାଇଡ଼୍ରେ ଆଉ କଲ୍ କରି କଥା ହେଇଗଲୁ। ସେ ଏବେ ଆସୁଛନ୍ତି ରାସ୍ତାରେ। ଆମେ କିଛି ସମୟ ଅପେକ୍ଷା କରିବା। ଅପେକ୍ଷା କଲେ ଜାଣିପାରିବ ଯେ କାହାକୁ ଦେଖା କରିବାକୁ ଚାହୁଁଛୁ। ସେଥିପାଇଁ କିଛି ସମୟ ଅପେକ୍ଷା କରନ୍ତୁ, ସସ୍ପେନ୍ସ ଅଛି। କୁଆଡ଼େ ଯାଇଥିଲ କି?
ମୁଁ ଯାଇଥିଲି ଆଗରପଡ଼ା ଯାଇ ଯୋଉ।
ଆଗରପଡ଼ା ଯାଇ ଚରମ।
ନା, ଆଗରପଡ଼ା ଆଗକୁ।
ମାର୍କଣା।
ହଦଗଡ଼ ଲାଇନ୍।
କୁଆଡ଼େ?
ସେପଟେ ଯାଉଛୁ ନା ଆସିବୁ।
ସେଇଟା ଏଠି ବି ଆମେ ଆସୁ, ଟ୍ରେନ୍ ରୋଡ଼ ପକେଇ ଦେଇଛି ତାର, ସେଇଠି ଆମେ ଛିଡ଼ା ହେଇଛୁ ବାଇକ୍ ପାଖରେ। ସେ ଆମ ଘରଟା ବହୁତ ଦୂର ହେଇଯାଉଛି ନା, ସେଇଟା ଟାଇମ୍ ବହୁତ ଲାଗୁଛି ଆସିବାକୁ। ଏଠି ଆମ ଯାଜପୁର ତମେ ହଉ ଟାଉନ, ଟାଉନରୁ ଆହୁରି 30 କିଲୋମିଟର ଟାଉନ।
ଯାଜପୁର କୋଉ ଜାଗା?
ଯାଜପୁର ଆମର ସିଂହପୁର, ବିଞ୍ଝାରପୁର।
ଶୁଣିଛି।
ବରି ସାଇଡ୍, ଆମ ବ୍ଲକ ହେଲା ବରି।
ବରି ମୋ ସାଙ୍ଗଟା, ଗୋଟେ ସାଙ୍ଗ।
ସେଇ ବରି ଏଠି ମାନେ ବହୁତ ଦୂର ହେଇଯାଉଛି।
କୁଆଖିଆ ନା କଣ ଗୋଟେ।
କୁଆଖିଆ ତ ଏପଟ ସାଇଡ୍ ରହିଲା, ସେଇ ବରି ଯାଇକି ବି ରାସ୍ତା।
ଦିଦିଙ୍କୁ ନେଇ ଆସିଲନି।
କୋଉଠି ଦେଇ ଦିଦିଙ୍କୁ
ଆମେ ସେପଟେ ଆସିଥିଲୁ ନା, ସେଇଟା ପଳେଇ ଆଇନୁ ଆଉ।
ଏଇଠୁ ଘର କେତେ ବାଟ?
10-12 କିଲୋମିଟର ହବ।
ନା, ସେଇଟା କେବେଠୁ ଦେଖା କରିବି କରି ଇଏ ବି ଜାଣିନଥିଲା ମୁଁ ଯାଉଛି ବୋଲି।
ତମକୁ ଦେଖେଇବାକୁ ଆଣିଛନ୍ତି ବୋଲି ମୁଁ ବି ଜାଣିନି।
ତାହେଲେ ତାପରେ ଯାଇକି ଦେଖିକି ଗଲେ ଜାଣିପାରିବୁ ଆଉ।
ନା, ଫାଷ୍ଟ କହିଲ ତ ମୁଁ ହଉଛି ପଳେଇନି, ମୁଁ କହିନି ଆସିବେନି ବୋଧେ, ମୁଁ ପଳେଇନି।
ନା, ମୁଁ ଗଲି ଆଇଲି, ଦେଖୁଛ ତ ମାନେ ଖରା ଯୋଉ ଇଏ ହଉଛି ନା, ସେ ଗାଡ଼ି ଧୀରେ କରିକି ତାର ଏପଟ ସାଇଡ୍ ପୁରା ରାସ୍ତା ବି ଟିକେ ଖରାପ, କାମ ଚାଲିଛି ସବୁଆଡ଼େ, ଇଲେକ୍ସନ ପାଇଁ ସେଇଟା ସବୁଆଡ଼େ କାମ ଚାଲିଛି। ଗାଡ଼ି ବି ଦୂର ଜାଗା ହେଇଯାଉଛି, ଆଉ କଣ କରିବୁ।
ବହୁତ ଦୂର ହେଇଯାଉଛି।
ଏଇଠୁ ପାଖାପାଖି 100 କିଲୋମିଟର ପାଖାପାଖି ହବ।
ହଁ।
ସେଇଥିପାଇଁ ଲେଟ୍ ହେଲା ଆସୁ ଆସୁ। ତଥାପି ମାନେ ଗୋଟିଏ ତମକୁ ଟାଇମ୍ ଦେଇଥିଲି, ଗୋଟେ 1:30 ହେଇଗଲା। ଆଉ ମୁଁ ସେ କହିଥିଲି 12ରୁ 1 ହେଇଯାଇପାରେ।
ସେତେବେଳେ ବାହାରିନୁ।
ସେଠୁ ବାହାରି ଗଲେ। ହଁ, ମୁଁ ପଚାରୁଥିଲି, କହିଲେ ସେପଟେ ଯୋଉ ବହୁତ ଦୂର।
ବାଟ।
ହଁ, ଅଧଗଡ଼ ମୁଁ ଯାଇଛି ବା
80 କିଲୋମିଟର।
ଅଧଗଡ଼ ଡ୍ୟାମ୍କୁ ଯାଇଥିଲି ମୁଁ। ଏମାନେ ଯେତେବେଳେ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିବେ, ମୁଁ ବି ଟିକେ ଇଏ ଟ୍ରାଭେଲ୍ ଉପରେ ବ୍ଲଗ୍ ବନଉଛି, ଜାଗା ସବୁ ଦେଖାଉଛି। ଓଡ଼ିଶାରେ ଏବେ ଦେଖାଉଛି, ଫାଷ୍ଟ ଗୋଆରେ ଦେଖାଉଥିଲି, ଗୋଆରେ ରହୁଛି ନା ଏଇଟା।
ଛାଇରେ ଛିଡ଼ା ହେଲାନି, ଖରାଟା ଛିଡ଼ା ହେଇଯାଉ।
ଖରା ଆଗରେ ଖାଇକି ପଳେଇ ଆସୁ। ଏଇଠି ପଳେଇ ଆସ। ଖରା ତ ଗାଡ଼ି ଚଲେଇଲା ଯୋଉ ଗରମ ରହୁଛି, ଦାନ୍ତ ଗୁଡ଼ା ବାହାରୁଛି। ଆମେ ତ ସକାଳୁ କୁଦରୁ ଗଲୁ ନା
ସ୍କୁଟି କରିକି ଆଇନୁ।
ସେଟା ଏତେ ଦୂର ମାନେ ଭାବୁଥାଏ।
ହଁ, ଦେଖା
ଏଇଟା ହେଲା ମୋ ବର୍ଥଡେ ଗିଫ୍ଟ।
ବର୍ଥଡେ ଆଜି, happy birthday.
Thank you.
ସେଇଟା ବର୍ଥଡେ ଟିକେ ଝଗଡ଼ା ମଗଡ଼ା ଥିଲା, ମୁଁ ଚାଲ ଆଜି ଗୋଟେ ସରପ୍ରାଇଜ ତ ଦଉଛି। ଆଉ ସେ ବି ତମ ଭିଡ଼ିଓ ସବୁବେଳେ ମୋ ଭିଡ଼ିଓ, ତମ ଭିଡ଼ିଓ ମତେ ଷ୍ଟୋରି ବି ପକେଇଥିଲେ ତମେ, ମୁଁ ଦେଖିଥିଲି।
ମୋ ଭିଡ଼ିଓ ଷ୍ଟୋରି ତମେ ପକେଇଥିଲ।
ହଁ, ମୁଁ ଦେଖିଥିଲି।
ତମେ ପକେଇଥିବ ବହୁତ ଜାଗା ଆମ ଷ୍ଟୋରି ପକେଇଥିବ।
ମୁଁ ଜାଣିପାରେନି, ଯିଏ ଦିଏ ମୁଁ ପକାଏ।
ତମେ ମୋ ଫ୍ରେଣ୍ଡ ନା, ଆମ ଘର ପାଖରେ ଗୋଟେ ଭଉଣୀ ହବ, ତାଙ୍କ ଫ୍ରେଣ୍ଡର ଅଛି, ତା ଷ୍ଟୋରିଟା ନେଇ ପାଖରେ ଫଲୋ।
ସଙ୍ଗୀତା ଝିଅ ସେ ତା ଫ୍ରେଣ୍ଡ ଅଛି, ସେ ଇଏ କରେ, ଷ୍ଟୋରି ପକେଇଥିବ ମୁଁ।
ଏଇ ତ ସିଏ ବି ଆସିବାକୁ ଚାହୁଁଥିଲା, ସିଏ ବି ଜାଣିନି।
କେନ୍ଦ୍ରାପଡ଼ା ନା କଣ? ହଁ, କେନ୍ଦ୍ରାପଡ଼ା। ଫୋନ୍ ଫାନ୍ ସେ ଦେଖା କରିବା ପାଇଁ କୁହନ୍ତି।
ଯେବେ ଯିବ ଯାଜପୁର ଆମ ସେପଟକୁ ମତେ କହିବ, ବ୍ଲଗ ବନେଇବାକୁ ଯିବ। ଆଉ ସୁଟିଂ ତମର ଯୋଉ ଆଲବମ୍ ସୁଟିଂ ପାଇଁ ଯାଉଛ ସେପଟକୁ, ସେଠି ବଢିଆ ବଢିଆ ଜାଗା ଅଛି।
ମୋ ପାର୍କ ଅଛି ନା କଣ ପାର୍କ?
ହଁ।
କୁସୁମା ପାର୍କ ହେଲା ଆଉ ତାଙ୍କ ଘରଠୁ ଆମ ଘର ଯୋଉଠି ପାଖାପାଖି।
ପାଖାପାଖି।
ପାଖାପାଖି, ବହୁତ ପାଖାପାଖି।
ହଁ, ସେଇ ଯୋଉ ବରି ଯୋଉ ସାଇ ମନ୍ଦିର କହୁଥିଲୁ, ସେଇଟା ବଡ ସାଇ ମନ୍ଦିର ସେଇଟା। ଆମ ଯାଜପୁରରେ ତ ମାନେ ଯେମିତି ବୁଲିବା ପାଇଁ ଯାଇଯିବ, ଜାଗା ପ୍ରବଳ ଅଛି। କୁସୁମା ଅଛି, ବିରଜା ଅଛି, ଆଉ ଯୋଉ ଯମ ମା, ଯୋଉ ସାତ ଭଉଣୀ।
ବିରଜା ମନ୍ଦିର କେତେ ବାଟ?
ଅଳ୍ପ ବାଟ।
ବିରଜା ମନ୍ଦିର ସେଇ ପାଖରେ ପା। ଫାଷ୍ଟ ତମେ ଏପଟୁ ଟାଉନ ଦେଇଦିଅ, କୁସୁମା ପଡ଼ିବ, ତାପରେ ସେଇଠୁ 1 କିଲୋମିଟର ବିରଜା। ସେଇଠି ଯୋଉ ଯମ ମା ସାତ ଭଉଣୀ, ଆଉ ଏବେ ଯୋଉ ଆମର ପୁରା ଓଡ଼ିଶାର ନା ଇଏରେ ଯୋଉ ଶିବ ମନ୍ଦିର, ଶିବ ମୂର୍ତ୍ତିଟା ଯୋଉ ହଉଛି ସବୁଠାରୁ ସେଇ ଆମ ସେଇ ଯାଜପୁର ରହୁଛି।
ଶିବ ବନା।
ଆଜ୍ଞା, ରତ୍ନଗିରି, ଉଦୟଗିରି, ସେ ଯୋଉ ସାଇ ମନ୍ଦିର, ରତ୍ନଗିରି, ଉଦୟଗିରି, ସେ ସବୁ ବରି ସବୁ। ଏଇ ଝିଅଟା ଦେଖ, ଏଇ ତମ ଭିଡ଼ିଓ ଇଏ କରେ, ମୁଁ ଷ୍ଟାଟସ୍ ପକାଏ।
ତାକୁ ନେଇକି ଦେଖେଇବି କୁଇନ୍ ଦେଖ।
ହଁ, ମୁଁ ଜାଣିଛି, ଏବେ ଦେଖିଦେନି।
ସେଇଟା ମୁଁ ଭିଡ଼ିଓ ଲାଇକ୍ ଏଇ ତାକୁ ଡାକିଲି, ସେ ମାନେ ସିଆଡ଼େ ଟିକେ କାମ ଟିକେ ବିଜି ଥିଲା ନା, ଆଉ ଆସିପାରିଲାନି। ସେଇଟା ମାନେ ତାକୁ ସେ ଆସିଲା ତ ଡାକିକି ଆସିଥିଲି, ସେ କହିଲା ନା ମୁଁ ସେଠି ବାପା ଫାପା କେହି ନାହାନ୍ତି ଘରେ, ସେଟା ଆସିପାରିଲାନି। ନହେଲେ ସିଏ ଭାରି ମାନେ ଆସିବା ଭାରି ଇଚ୍ଛା ଥିଲା ତାର, ମନ ଦୁଃଖ କରୁଥିଲା। ଆଉ
କେତେବେଳେ ଆସିବ?
ଆଉ ସେପଟୁ କେବେ ଚାଲ।
ଚାଲ, କୋଉଠି ଗୋଟେ ଥଣ୍ଡା ଫଣ୍ଡା ପିଇଦେଇ ପଳେଇବା। ପୁରା ରାସ୍ତା ମଝି। ଆଉ ସାଇଡ୍ ଦୋକାନଟା ଥଣ୍ଡା ଥିବ ବୋଧେ।
ହଁ, ଚାଲ। ଆପଣ ତ ଦେଖିପାରୁଥିଲେ, ମୁଁ ଆପଣଙ୍କୁ କହୁଥିଲି ମୁଁ ଆଜି ଆପଣଙ୍କୁ ଗୋଟେ ଖାସ୍ ଲୋକକୁ ଦେଖା କରିବାକୁ ଯାଉଛି। ଆଉ ଦେଖିଲେ ଆଜି ସେ ଖାସ୍ ଲୋକଟା, ଦେଖନ୍ତୁ ଅରୁଣ ଭାଇ। ବହୁତ ମାନେ କଷ୍ଟ କଲା ପରେ ଅରୁଣ ଭାଇଙ୍କ ସହିତ ମାନେ ଦେଖା ହେଇଛି। ମାନେ ଆମେ ଆସିଛୁ ଯାଜପୁରରୁ ଭଦ୍ରକ ଦେଖା କରିବା ପାଇଁ। ଆଉ ଭାଇକି ବି ଏତିକି ଧନ୍ୟବାଦ ଜଣାଉଛି, ସେ ଆମକୁ ଆଜି ଟାଇମ୍ ଦେଇଛନ୍ତି। ସିଏ ବି ବହୁତ କଷ୍ଟ କରିକି ଆଇଛନ୍ତି, ମାନେ ଗୋଟେ ଜାଗାକୁ ଯାଇଥିଲେ, ବହୁତ ଦୂର ଜାଗାକୁ, ଖାଲି ମୋ ପାଇଁ ସେ ଆଜି ଆଇଛନ୍ତି ଦେଖା କରିବା ପାଇଁ। ଆଉ ଆପଣ ତ ଦେଖିଲେ, ଆଉ ଅରୁଣ ଭାଇକି ଦେଖିଲେ, ଆଉ ଭାଉଜଙ୍କ ତ ଆଜି ଦେଖା କରିପାରିବିନି, ନେକ୍ସଟ ବ୍ଲଗ୍ରେ ଭାଉଜକୁ ଦେଖେଇବି। ଆଉ ଭାଇ, ଆଉ କେମିତି
ତ ପ୍ରଦୀପ ଲାଇଫ ଷ୍ଟାଇଲ୍ ଏ ବ୍ଲଗ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖିବାକୁ ଜମା ବି ଭୁଲିବେନି।
Thank you. ଏବେ ତ ଦେଖିଲେ, ଆମେ ଯେଉଁଟା ସସ୍ପେନ୍ସ ଥିଲା ସେଇଟା ଦେଖେଇଦେଲୁ ଆଉ ଅରୁଣ ଭାଇକି ଦେଖେଇଲୁ। ଏବେ ଚାଲନ୍ତୁ, ଏବେ ତ ଦେଖିକି ଆଇଲେ, ଏବେ ଟିକେ ସପିଂ କରିଦେବା। ସପିଂ କଲା ପରେ ବ୍ଲଗ୍ ସାରିକି ଘରକୁ ଯିବା। ଆଉ ଚାଲନ୍ତୁ ସପିଂ ଟିକେ କରିଦେବା।
ଆମର ସପିଂ ସରିଯାଇଛି। ଏବେ ଆମେ ବ୍ଲଗ୍ ସାରି ଚାଲନ୍ତୁ ଘରକୁ ଯିବା। ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରନ୍ତୁ। Thank you, tata, bye bye.